ହ୍ୟାଲୋ ଭାଇ, ନମସ୍ତେ ହୋସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। କଥା ମୋର ପେଙ୍ଗା ପେଙ୍ଗା, ନାମ ହେ ମୋର ଅନୁଗୁଳ ଟକାଶୀପୁର ଟିଙ୍ଗା। ତ ମୁଁ ଆପଣମାନଙ୍କୁ ଆଜି ପୁଣି ଗୋଟେ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଭ୍ଲଗ୍ଟା ଆଜି ଏଇଭଳିଆ ହେବ। ଦେଖନ୍ତୁ, ମୁଁ ଲଣ୍ଡନରୁ ଆଣିଛି ଗୋଟେ ଲଣ୍ଡନୀ ଭାଲୁ। ୟାକୁ ଓଡ଼ିଆ ଇଂଲିଶରେ କହନ୍ତି ପାଣ୍ଡା, ଆମ ଆଡ଼େ କହିଦି ଶଳା ଗାଡ଼ର ଭାଲୁ, ହେଲା କି? ମୁଁ ଏଇଟାକୁ ଧରିକି ଆସିଛି। ବର୍ଷା ମୋତେ 4-5 ଦିନ ହେଲା କହିଲେ ନା ଗୋଟେ ଟେଡ଼ିଟା ଆଣ, ଟେଡ଼ିଟା ଆଣ। ଟେଡ଼ି ତ କିଛି ନାହିଁ ନା। ଭାବିଲି ତାଙ୍କ ପାଇଁ ଗୋଟେ ଆଜି ଆଣି ପକେଇବି। କିନ୍ତୁ ଏଇଟା ଯେହେତୁ ଆଣିଛି, ଏଇଥିରେ ୟାର ପଇସାଟା କେଉଁ ଗୋଟେ ଉଠେଇବି, ଏଇଆକୁ ନେଇକି ଗୋଟେ ପ୍ରାଙ୍କ କରିଦେବା, ହେଲା କି ନାହିଁ? ମୁଁ ଏବେ କ'ଣ କରିବି, ଭାଲୁଟାକୁ ପୁରା ଶୋଇଦେବି ଖୋଲି ଖୋଲାକିରି, ତା ଉପରେ କମ୍ବଳଟା ଘୋରେଇଦେବି। ବର୍ଷାକୁ ମୁଁ କହିଦେଇଛି ତଳେ ଯେ ମୋ ମୁଣ୍ଡ ବିନ୍ଧୁଛି, ହେଲା। ତାପରେ ମୁଁ ଏଇଠୁ ଫୋନ୍ କରିକି ତାଙ୍କୁ ଡାକିବି, ଯାଅ ଆସ, ମୋତେ ଟିକେ ମୁଣ୍ଡଟା ମାରିଦେବ ବୋଲି। ସେ ସେଠୁ ଭାବିବେ ଯେ ମୋ ମୁଣ୍ଡ ମାରିବା ପାଇଁ ଆସିବେ। ଦେଖିଲା ବେଳକୁ ଭାଲୁଟାକୁ ମୁଁ ଘୋରେଇକି ଶୋଇଥିବି। ସେ ଭାବିବେ ମୁଁ ଘୋରେଇକି ଶୋଇ, ଯେତେବେଳେ ଖୋଲିଦେବେ ରିଆକ୍ସନଟା କ'ଣ ହେଉଛି ଆମେ ଦେଖିବା, ହେଲା। ତ ଲୋଗ ଅନୁସାରେ ଦଦା, ଖୁଡ଼ି, ବବା, ଡେଠି, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। କାଲି ସେ ଆସିଯିବ, ତେଣୁକରି ଆମେ ଜଲ୍ଦି ଆଗୁଆ ପ୍ଲାନିଂଟା କରିଦେବା। ହେଇଗଲା। ଭାରି ଖତରନାକ ଛୁଆଟେ। ମୁଁ ହାର୍ଟ ଚୋକରେ ମାରିଦେବି ଆଉ ଚାଲିଗଲେ ଯିବ ଆଉ ଗୋଟେ।
It's the motherfucking D-O-Double G.
ଫଡ଼ିଆ ଫାଟି ଦେଖ ଫାଟିଗଲା। ଏଇଟା ମୋତେ ଲାଗୁଛି ମୁଇଁ ବି କନଫ୍ୟୁଜ୍ ହଁ, ମୁଇଁ ଶୋଇଛି କି ଭାଲୁ ଶୋଇଛି, ହେଲା କି ନାହିଁ? ତେଣୁ ପୁରା ଏଇଟା ବର୍ଷା କିଛି ଜାଣିବେନି ମୁଁ ଭାବୁଛି, ଆଶା କରୁଛି ଜାଣିବେନି। ଏଇଟା ତ ଚଲାକିଆଟା ଶଳା ଜାଣି ଦେଉଛି ବେଳେବେଳେ ବେଳେବେଳେ ପ୍ରାଙ୍କଟା ମୋର ଖରାପ କରିଦେଉଛି। ଏଇଟା ଗୋଟେ ତକିଆ ନଦେଲେ ସେଟିଂଟା ଠିକ୍ ଆଇବନି, ମାନେ ମୁଣ୍ଡ ଯେମିତି ବଡ଼କୁ ଗୋଡ଼ ଆଡ଼ୁ ଯେମିତି ପୋଲିଓ ରୋଗ ଭଳିଆ ଦେଖାଯିବ। ତେଣୁକରି କାଳେ ଜାଣିଦେବ, ମୁଁ ଏଇଠି ଗୋଟେ ତକିଆଟା ଦେଇଦେଉଛି, ରୁହ। ଏବେ ପୁରା ଡିଟୋ ଗୋଟେ ମଣିଷ ଶୋଇଲା ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଏବେ କ୍ୟାମେରାଟା ପାଖକୁ ନେଇକିରି ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଡିଟୋ ଯିଏ ଲୋକ ମଣିଷଟେ ଶୋଇଛି, ହେଲା। ଦେଖ, ହେଲା। ଏଇଟା ଶଳା ମୁଣ୍ଡ, ଏଇଟା ଶଳା ନାକଟା ଟିକେ ଟୁମକାଟା ଭଳିଆ ବାହାରି ପଡ଼ିଛି ଯେ ଏପଟ ସେପଟ ଅସୁବିଧା ହେଉଛି। ଆଉ ନହେଲେ ଗୋଡ଼ ଫୋଡ଼ ଫିଗର ସବୁଆଡ଼େ ଠିକ୍ କରିଦେଇଛି। ଓକେ, ଏବେ ଆମେ ଟିକେ ଗୋଡ଼ା କେମିତି ଘୁରେଇ ଦେବା ପୁଣି। ହଁ, ଠିକ୍ ହେଲା। ଏବେ ଆମେ କ'ଣ କରିବା, ଷ୍ଟାର୍ଟ କରିବା। ଏବେ ବର୍ଷାକୁ ଫୋନ୍ କରିବା। ସାଇବା ପୂର୍ବରୁ ମୁଁ ବ୍ୟାକ୍ କ୍ୟାମେରା କରିକି ତାକୁ ଟିକେ ସେଟିଂ ଫେଟିଂ ଠିକ୍ସେ ରେଡ଼ି କରିଦିଏ, ନହେଲେ ଅସୁବିଧା ହେଇଯିବ, ଏମିତିରେ ପୁରା ଧରା ପଡ଼ିଯିବା, ହେଲା। ଓକେ, ମୁଁ ବର୍ଷାକୁ ଆଗ ଫୋନ୍ କରିଦିଏ। ଫୋନ୍ କରିହେବନି, କାରଣ ଏଇ ମୋବାଇଲରେ ମୁଁ ଯେଉଁଥିରେ ସୁଟ୍ କରୁଛି ସେଇଥିରେ ହିଁ ବର୍ଷାଙ୍କ ନମ୍ବର ଅଛି, ଆର ଗୋଟେ ନାହିଁ ନା। ତେଣୁକରି ମୁଁ ଯାଇକି ତାକୁ ଡାକିଦେବି। ତା ପୂର୍ବରୁ କ୍ୟାମେରାଟା ଟିକେ ଆମେ ସେଟ୍ କରିଦେବା। ଜବରଦସ୍ତ ହେବ ମୁଁ ଭାବୁଛି। ହାର୍ଟ ଆଟାକ୍ ହେଇଯିବ କି ଆଉ? ନା ନା ନା, ହାର୍ଟ ଆଟାକ୍ ନାହିଁ, ଶଳା ପାରାଲିସିସ୍ ହେଇଯିବ ଭାଲୁ। ନା, ପାରାଲିସିସ୍ ହେବନି। ହଉ ହଉ, ଦେଖିବା କ'ଣ ହେଉଛି ଆଉ। ହଉ।
କଣ ହେଲା? ଏମିତି କେମିତି ଥିଲ?
ଓ।
କଣ?
ଦେଖିଲୁ, ଦେଖ, ଏଇ ତମ ପାଇଁ ଟେଡି ଆଣିଦେଇଛି। ନିଅ, ସ୍ୱାମୀ ଆଣିଦେଇଛି, କେତେ ଖୁସି ଦିଅ।
ଖୁସିରେ ଆଣିଦେଇଛ, ଘରେ ଆଣିଦି ଆଣନ୍ତି।
ଶୁଣ, ଏଇ ଶୁଣ ଶୁଣ, ଗୋଟେ କଥା। କେତେ ସ୍ନେହ ରାନ୍ଧିଛି ଏଟାକୁ। ପୁଣି ଗୋଟେ ଏଇଟାକୁ ଯଦି ଗୋଟେ ଜବଟେ ନ ହବ ତାହେଲେ କି ଦବ? ହେଲା, ଭଲ ଲାଗୁଛି ନାଇଁ କୁହ? ଭଲ ଲାଗୁଛି ନାଇଁ କୁହ? ଏଇନା ନୂଆ ରାନ୍ଧି, ଦେଖ ତା ଜରିଟା ଦେଖିବ। ଭଲ ଲାଗୁଛି ନାଇଁ କୁହ?
ଆଉ ଭଲ ଲାଗୁଛି ଯେ ଏମିତି କେ ତମେ ଆଣିଲ ତ ସେ ଡାଇରେକ୍ଟ ଦବ ନା।
ମାନେ ରାନ୍ଧି ବୋଲି ଡାଇରେକ୍ଟ ଦେବି?
ହଁ।
ମାନେ ଗୋଟେ ଖୁସିରେ ମଣିଷ ଆଣିକି ତ ୟାର ମାନେ ଚିଡ଼ି ହଉଛି ସବୁବେଳେ। ମାନେ ଆଣିକି ତ ଦେଲି, ଏଇଟା ଗୋଟେ ସରପ୍ରାଇଜ, ପାଞ୍ଚ ଜଣ ଜାଣିତି ଏଇଟା ଗୋଟେ ମାନେ।
ଏମିତି ସରପ୍ରାଇଜ ଦେଇତିନି।
କି ହାର୍ଟ ଆଟାକ୍ ହେଇଯିବ କି? ହାର୍ଟ ଆଟାକ୍ ହେଇଯିବ?
ନା।
ହାଁ?
ନା।
ମୁଁ କେତେ କଷ୍ଟ କରିକି ଏଇଟା ସଜେଇକିରି ରେଡି ଗୁଟା କରିକି ଦେଖ, ପୁଣି ତକିଆଟା ଏଇଠି ତଳେ ଦେଇଥିଲି।
ପୁଣି ଡାକୁଥିଲ ମୋ ପାଇଁ?
ଦେଖୁଥିଲି ଏଇଟା ଦେଖିଲେ ଚମକିବୁ ବୋଲି।
ମାନେ ଏଇଟା ଗୋଟେ ପାଣ୍ଡା ଆଣିଦେଇ ଯାଉଛେ ଡାଇରେକ୍ଟ ତ ଆଖି ହୁଅ ତ ହିଆଡୁ ଦେଖିଲେ ମାରୋ।
କାଲି ଯୋଉ ଯାଇଥିଲି ଅନୁଗୁଳ ହେଲା, କାଲିଠୁ ଏଟା ଆଣିଥିଲି, କାଲିଠୁ ଆଣିକିରି
ତ କାଲି ଆଣିଥିଲ, ଆଜି କଣ ପାଇଁ ତମେ ବର୍ଷେ ପରେ ଦବ।
ଏଟା ଏଟା ଲୁଚେଇକି ରଖିଥିଲି।
ରଖିଥାଅ।
ଗୋଟେ କାମଟେ ଚାଲିଥିଲା, ଗୋଟେ କାମଟେ ଥିଲା।
ନାହିଁ, ରଖିଥାଅ, ବର୍ଷେ ପରେ।
କାମ ବେଶୀ ଗୋଟେ ଚିରି ଦେବି ହେଡୁ।
ଚିରି ଦେବ ହେଡୁ।
ମଣିଷ ଆଣିଦେବ ଗୋଟେ, ମାନେ ଆଣିଦେଲାକୁ ବେଶୀ ଫୁଲେଇ ହେଇଯାଉଛି।
ଯେ ଆଣି ତ ଦେଲ, ତା ଡାଇରେକ୍ଟ ଦବ।
ମାନେ ଆଣିଦେଲି, ଇନ୍ତି ଇନ୍ତି ଦେବି, ଇନ୍ତି ଇନ୍ତି ଆଠ ମାରି ଦେବି। ପ୍ରେମ ନାହିଁ, ପ୍ରେମ ନାହିଁ, ସୈତାନ ବୁଦ୍ଧି ଯୋଉ ମୁଣ୍ଡରେ ଖାଲି ସୈତାନ ବୁଦ୍ଧି। କୋଉ ପଟେ କାହାକୁ କେମିତି ହଇରାଣ କରିବ, ଏଇଟା ଖାଲି ମୋ ମାଇଣ୍ଡରେ ଚିନ୍ତା।
ଏମିତି ଏମିତି ଆଣିକି ଡାକି ଦିଅନ୍ତି, ଡାକି ଦେଇ ସାରିଲା ପରେ ହେଠୁ ଏଇଟାକୁ ଶୋଇ ଦେଇଥିବ, ଆଇଲେ ଯେମିତି ଲୋକ ଯେମିତି ହାର୍ଟ ଫେଲ ହେଇ ମରିଯିବ।
ବୋଲେ ଏଇଟା ତମେ କେନ ଛକିନି ଜାଣୁଥିଲ? ତମେ ସବୁବେଳେ ଏଇ ଦେଖ ଏଇଥିରୁ।
ରୁହ ରୁହ, ତମେ ଶୋଇଲା ବେଳେ ମୁଁ ତମକୁ ଯେତେବେଳେ ଆସେ
ଯେତେବେଳେ ଏଇ ଅଭ୍ୟାସଟା ତୋର ଛାଡ଼ିବ ଏଥର। ଏଇଟା ଡରିଲ କି ନାହିଁ? ଏଇଟା ଯୋଉ ଡରିଲ, ଏଠୁ ଆଣିକି ଯେତେବେଳେ ବି ମତେ ଉଠେଇବ, ଏମିତି ଉଠେଇବ। କାଳେ ସାପ ରଖିଦେଇଥିବି, ବେଙ୍ଗ ରଖିଦେଇଥିବି, ଟିକେ କଣ ରଖିଦେଇଥିବି, ଏଇଟା ଡରିକି ଏମିତି ଉଠେଇବାକୁ ପଡ଼ିବ।
ଆଜ୍ଞା, ଏଇଟାରୁ ମୁଁ ଏଇଟା ସାପ ବେଙ୍ଗ ରଖିବା ଜାଗା ନୁହଁ ଏଇଟା।
ଆଉ ଏଟାରେ ଭାଲୁ ତ ରହିଲା, ମାନେ ୟା ପରେ ବାଘ ରଖିଦେବି ଆଉ।
ଚିଡ଼ିଆଖାନା କରିଦିଅ।
ଏ ଦେଖ, ମୁଁ କେତେ ଖୁସି ରାନ୍ଧିଲି, ସୁତୁଲି ବାହାରି ପଡ଼ିଲା ଲୋ।
ମୁଁ ଆଉ ନେବିନି, ନୂଆ ପୁଣି ଗୋଟେ ନୂଆ ଦରକାର।
ମୁଁ ଜାଣି ଦେଖେ, ସୁତୁଲି ବାହାର କରିଦେଲୁ, ଯୋଉ ଠେଲି ଦେଲୁ, ତା ନାକଟା ଫଟେଇ ଦେଲା।
ମୁଁ ଆଉ ନେବିନି, ମତେ ଗୋଟେ ପୁଣି ନୂଆ ଦରକାର।
କୋଉଠୁ ନୂଆ ପୁଣି ଆଣିବି?
କିଆଁ ସୁତୁଲି ବାହାର କଲେ?
ମଲା ସୁତୁଲି ବାହାରି ଗଲା, ତମେ କିଏ ଫିଙ୍ଗି ଦଉଥିଲ ଏଇ ଯୋଉ କିଆ ଯୋଉ?
ମୁଇଁ ଫିଙ୍ଗିଲା ଗୋ, ମୁଇଁ ଫିଙ୍ଗିଲା ଗୋ।
ଆଉ କିଏ ଫିଙ୍ଗିଲା ଗୋ?
ତମେ ଫିଙ୍ଗିଲା ଗୋ।
ଯେ ସବୁବେଳେ ମାଡ଼ ଫୁକିଲା ଉଠୁଛ।
ଆ ନାହିଁ, ମୁଇଁ ଯୋଉଟା କରିନି ହେଟା କେମିତି କହୁଛ କରିଛି ବୋଲି?
ତମେ କୋଉଟା ଏଇଟା ଫିଙ୍ଗି ଦେଲନି? ଏଇଟା ତମେ ଉଠିଲା ସେ ଚମକି ପଡିଲା।
ଏଟା ତମେ ଫିଙ୍ଗିଲ ନା?
ତମେ ଯୋଉ ଚମକିଲ, ଇଏ ବି ଚମକିଲା, ହେଇଥିପାଇଁ ତା ଦେହ ମୁହଁ ଝଡ଼ିଗଲା ସାଙ୍ଗେ ସାଙ୍ଗେ ନାକଟା।
ମୁଇଁ ଯୋଉ ଚମକିଲି, ତମେ ପୁଣି ମତେ ଏଇନା ଚମକେଇଲ, ହେଇଟା ଯୋଗୁ ଇଏ ନାକଟା ଛିଡ଼ିଗଲା।
ଏଇଟା ସେ ନାକ ଛିଡ଼ିଗଲା।
ଆଉ?
ଆଁ, କିଏ ଟଙ୍କା 500 ବୋଲି ଛିଡ଼ିଗଲା। ଅ ୟା ପାଇଁ 10,000 ଟଙ୍କା ଟେଡି ଟାଣି ଦିଆହେଇଛି। ଏଇଟାର ଯୋଉ ସ୍ନେହ ଅଛି, ଆରେ ପଇସାରେ ନଥାଏ ସ୍ନେହ। ସ୍ୱାମୀର ଯୋଉ ଆନନ୍ଦ ଯୋଉ ଆଣି ଦେଇଛି, ଏଇଟା ଗୋଟେ ବଡ କଥା ଭାବ। ଏଇଟାର ସ୍ନେହ, ଏଇ ଯୋଉ 10,000 ଟଙ୍କାର ସ୍ନେହ, ଏଇଟାର ସ୍ନେହ।
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ।
କିରା ଶୁଣ?
ଯାଇଥିଲ ବୋଲି ଆଣିଦେଲ ନା, ଆଉ ନ ଯାଇଥିଲ ଆଣିଦେଲେ ତ?
ଆଁ?
ଯାଇଥିଲ ବୋଲି ଆଣିଦେଲ।
ଆଉ ଯୁଆଡେ ତ ଯିବୁ ସିଆଡୁ ଆଣିଦବ କି ନା ନାଇଁ?
ହଁ, କାମ ଥିଲା, ଯାଇଥିଲ ବୋଲି ଆଣିଦେଲ ନା, ଆଉ ଯଦି କାମ ନଥାନ୍ତା ତାହେଲେ ଆଣିଦେଇନଥାନ୍ତ।
କିରେ, ତମେ ଯୋଉ ଚମକିଲ, ମୁଁ ହିଁ ଅଧା ଚମକି ହୋଇଲି।
4 ଦିନ ମାନେ 4-5 ଦିନରେ କହି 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 କାଲି ଆଣିଦେଇଥିଲ। ପୁଣି କାଲି ଆଣିଦେଇଥିଲ ଯେ ଯିଏ ଡାଇରେକ୍ଟ ଦେବା କଥା ନାହିଁ, ବର୍ଷା ଦିନ ଗୋଟେ ସରପ୍ରାଇଜ ଭଳିଆ ଲାଗିବ।
ସରପ୍ରାଇଜ ନହେଲେ କି ହବ? ଯୋଉ କିରେ କହୁଥିଲେ କହିଲ, ରୋଷେଇ ସରିଲା ନାଇଁ?
ହଁ।
କିରେ କିରେ, ମୁଁ ଯାଉଛି ଗାଧେଇ ଖାଇବି। ରୋଷେଇ ସରିଲା ନାଇଁ?
ହୁଁ।
କିରେ କିରେ ବନେଇଛ?
ଭାତ, ଡାଲି, ଛତୁ। ଆଉ ଦହି ବାଇଗଣ ଖଟା। ପାମ୍ପଡ଼। କଣ ହଉଛି? ବେଶୀ ଗୋଟେ ଦେଖାଯାଉଛି। ମାଙ୍କର କହିବି ଜାଣିଛ ନା?
ମା ନାହିଁ ନା, ମା ନାହିଁ ନା, ମା ଥିଲେ ସିନା କହିବୁ।
ଆସିବେନି।
କେତେବେଳେ?
ଆସିବେନି।
କେତେବେଳେ?
ଆସିବେନି କେତେବେଳେ?
ଆଜି ନାନୀ ଘରେ ବୋଉ ରହିବ।
ହଁ।
ହଁ।
ହଁ, ଦେଖିଆ।
ହଁ।
ଦେଖିଆ।
ଦେଖଲା।
ଫୋନ କରିକି
ରାତିରେ ଆଇବନି, ଭୂତ ସିଣ୍ଡା। ଆଜି ରାତିରେ ଦେଖିବ ଗୋଟେ କାଞ୍ଚନଟା ବାହାରିବି, କାଞ୍ଚନ ପୁରା।
ମାଙ୍କୁ ଉପର ବଳି ଡାକିବି।
କିଏ?
ମୁଁ।
ଉପର ଉଲ୍ଲା ଲାଗିଲା ବାହାରି ମୁଇଁ ନ କହିଲେ।
ତମ ଟେଡି ଧର ଆଉ ଜୋରସେ
ଦେଖ, ଏଟା କିରା କଲ? ସିନ୍ଦୁର କରିଦେଲ, ମାନେ ଆଣୁ ଆଣୁ ଗୋଟେ ପୁରା ଭଲ ପାଇବାଟା ମୋର ପୁରା ଚିକିଟି ଦେଲ, ପାଦରେ ଦେଲ।
ଆରେ, ଭଲ ପାଇବାଟା ଟିକେ ନାଲି ରଙ୍ଗ ଦେଇଦେଲି।
ହଁ, ନାଲି ଲିପଷ୍ଟିକଟା ସବୁବେଳେ ମାରୁଛ, ଏଇଥିପାଇଁ ଯୁଆଡ଼େ ଇଚ୍ଛା ଲିପଷ୍ଟିକ ହଉଛି।
ଝିଅ ପିଲା ଯେହେତୁ ଟିକେ ଷ୍ଟାଇଲ ତ ରହିବନି କି?
ଝିଅ ପିଲା ଷ୍ଟାଇଲ କି ଷ୍ଟାଇଲ ଦରକାର? କିଛି ଷ୍ଟାଇଲ ଦରକାର।
ତମେ ଯେମିତି ଅଗାଧୁଆରେ ଏଇଠି ନୂଆ ଡ୍ରେସ ପିନ୍ଧି ଦେଇଛ।
ମୁଁ ଏଇଟା ନୂଆ ଡ୍ରେସଟା, ଏଇଟା କଣ ଏଇଟା ଯୋଉ?
ହଁ, ମୋ ଏକାଟା। ତମେ ଆଉ ତାକୁ ଯୋଉ ଏମିତି ଏମିତି କରିକି ତା ରୁମ ଛିଡା ହଉନି, ମୁଁ ନେବିନି ନହେଲେ।
ହଁ, ତମେ ଏଇଟା ନିଅ, ଆଉ ଗୋଟେ ଆଣିଦବା। ନାକଟା ଛିଡେଇ ଦେଲ, ଛିଡିଗଲା ନାକଟା ଆଉ।
ନାକ ଛିଡିଗଲା, ତମେ ତ ନିଜେ ଛିଡେଇଦେଲ।
କେରା ସବୁଆଡ଼େ କି ନାଲିଆରା କର, କିନ୍ତୁ ଗୋଟେ କାମ ତମର ଠିକ ନାହିଁ, ସବୁଆଡ଼େ ନାଲିଆ ନାଲି କରିଦେଇଛି। ଏଟା ପୁଛ, ଧରିକି ପୁଛ ଆଉ। ଏ ହେଇ କପଡ଼ାଟା ଆକ୍ଚୁଆଲି ନାଲିଆ ଅଛି। Sorry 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 sorry, ଏ କପଡ଼ାଟା ନାଲିଆ ଅଛି ଆକ୍ଚୁଆଲି।
ଆଉ ଏନେ ରହିବ।
ନାଇଁ, ରୁହ ରୁହ, ଗୋଟେ କାମ କରା ହଉନି।
ମାନେ ନିଜେ ନାଲି କର, ମତେ କହୁନି।
ମାରିବି ତ କଣ ପଟ କଥା ହେଇଯିବ।
ବେଶୀ ଗୋଟେ।
ମାନେ ବେଡଟା କେମିତି କରିକି ପକେଇଛ? ଝିଅଟା ଆଇବ, କହିବ ଗୋଟେ ଘରର ବୋହୂଟେ, ଦେଖ ଏଇ ବେଡଟା କେମିତି ପକେଇଛି।
ହେ ଭଗବାନ, ସକାଳୁ ମୁଁ ଶୋଇଥିଲି ନା ତମେ ଶୋଇଥିଲ?
ମାନେ ଯେ ମୁଇଁ ଶୋଇଲି ବୋଲି ମୁଇଁ ଘର କେମିତି କହୁନ କହୁନ, ଖାଇଲା ପରେ ମୁଁ ବାସନ ମାଜିବି।
ଆକ୍ଚୁଆଲି ହିଁ ମୋର ଭୁଲ। କଣ ପାଇଁ କହିବି?
ହଁ।
ଶୁଣ।
ହଁ।
ତମେ ସକାଳେ ଶୋଇଥିଲ ଜଲ୍ଦି, ମୁଁ ଆକ୍ଚୁଆଲି ହେଇ ଟାଇମ ବେଡଟା ଝାଡ଼ିବା କଥା।
କେତେବେଳେ?
ଯେତେବେଳେ ଶୋଇଥିଲ।
ଖାଇସାରିଲା ବାସନ ମାଜିଦେବି କହୁନ।
ନାହିଁ।
ହଁ?
ଯେତେବେଳେ ଶୋଇଥିଲ।
ହଁ, ମନେ ପଡ଼ିଲା ଗୋଟେ କଥାଟେ। ଏ ପର୍ସରୁ କାଲି ତମେ 500 ଟଙ୍କା ନେଇଯାଉଛ ପୁଣି।
500 ଟଙ୍କା ମୁଁ ନେଇଛି?
ଆଉ?
ମା ମାଗୁଥିଲେ ଯେ ଦେଇଥିଲି।
କେମିତି ଦେଲ ମତେ ନ ପଚାରିକିରି?
ତମକୁ ପୁଣି ପଚାରିଥାନ୍ତି କି?
ଆଉ କିନ୍ତୁ ମୋ ପଇସା ତୋର ପୁରା ହକ ଏଇ।
ଆଉ ନାହିଁ।
ହାଁ?
ନାହିଁ।
ୟା ପରେ ଛୁଇଁବୁନି?
ନା।
ଏପଟେ ଛୁଇଁବୁନି?
ନା।
ଏଇ ଯୋଉ ନହେଲେ ଯୋଉ କିରାତି କାଉଁରିଆ କାଠି ଟାକର ହାତ ଟୋଟାଲ ଛେଲି ଦିଆଯିବ, ଛେଲି ଦିଆଯିବ, ଛେଲି ଦିଆଯିବ।
ଏଟା କୁହନି, ହାତ ଲଗେଇ ପାରିବନି।
ହଁ।
ହଁ।
ହଁ, ପାୱାରଫୁଲ ମ୍ୟାନ୍ ନା ତୁଇ?
ହଁ।
ଓ ମ୍ୟାନ୍, ଠିକ ଠିକ ଠିକ। କିଏ କହିଲା ତୁଇ ଓ ମ୍ୟାନ୍? ତୁଇ ମ୍ୟାନ୍ ଅଣ୍ଡ୍ରିସନଟା କେତେ ଅଣ୍ଡ୍ରିସନଟା।
ଓ ମ୍ୟାନ୍।
କେତେ ଅଣ୍ଡ୍ରିସନଟା।
ତ କଣ ହେଲା?
ତ କଣ ହେଲା? ଅଣ୍ଡ୍ରିସନଟା ଭଲ ହଁ, ଶାନ୍ତ ସରଳ।
ଆରେ ମୁଁ ମୋ ଭଳିଆ ଯିଏ ହବ ନା ବେଟର, ବଢିଆ।
ଗଲ ପାଣି ଆଣିବ। ଏଇ ଯୋଉ ପାଣି କହୁଛି, ଯୋଉ ମନେ ପଡ଼ିଲା ତଳେ ମୋବାଇଲ ଆର ମୋବାଇଲ ଅଛି ଧରିଦେବ ଯତ ଆର ମୋବାଇଲ ଅଛି ଧରିଦେବ।
ତମେ ଖାଲି ମାନେ କାମ ବତେଇବା ପାଇଁ ହେଲେ ତମେ ଆଗ ଫାଷ୍ଟ ଅଛ।
କିରା ମୁଁ କାମ ବତେଇଲି?
ନାହିଁ।
ଆଉ ସେବା ଟିକେ କରିବି ନା, ଆଉ କିରା ପାଇଁ ଆଇଛ ସେବା ନି? ଆଣୁନ କି ମୋବାଇଲ 10 ଘଣ୍ଟା ଚଲେଇ ଚଲେଇ ସବୁବେଳେ କିରା ମୋବାଇଲ ଦେଖୁଥାଅ?
ନିଜେ ଫିଙ୍ଗୁଲ, ନିଜେ କଲ, ନିଜେ କଲ, ନାଲି ହଉଛି କେମିତି?
ତୁ ଏଇଥିରେ ଏଇ ବେଡରୁମରେ ମୋର ଇଏ ଶୋଇବ, ତୁ ତୋର ତୋ ଶାଶୁ ପାଖରେ ତଳେ ଶୋଇବୁ।
ଆରେ ବୁଝିପାରୁନ ଏଇ କଥାଟା?
କିରା?
ଶୁଣ।
ହଁ।
ଏଇଟା ଏଇଟା ହଉଛି ଜାଗା ହଉଛି ମୋର।
କୋଉଟା?
ଏଇଟା।
ହଁ ହଁ, ବୋଲେ।
ଆଗରୁ ତମର ଥିଲା ଯେ ଏବେ ମୋ ନାଁରେ ହେଇଗଲା।
ହଁ, ତାହେଲେ ମୁଇଁ ତଳେ ଶୋଇବି କହୁନ।
ଏଇଟା।
କୋଉଟା?
ଏଇଟା।
ସିରିୟସଲି, ଆକ୍ଚୁଆଲି ସତ ଯୋଉ କହିଥିନି।
କଣ?
ବାହାଘର ହେଲା ପରେ ସ୍ୱାଧୀନତା ହରେଇଦେବ ଗୋଟେ ମଣିଷ ସତରେ। ତମେ କେତେବେଳେ ରାଉ ରାଉ ନ ହଉଛ, କେତେବେଳେ ତମ ପାଟିଟା ବନ୍ଦ, ମତେ କହିଲ, କୁହ।
ହେକାଳା ତ।
ମାନେ ତମ ଘରେ ଯୋଉ ଥିଲ ତ ଏମିତି ବଲ ବଲ ହଉନଥିଲ?
କିଏ କହିଲା?
ବଲ ବଲ ହଉଥିଲ?
ହଁ।
ସବୁବେଳେ ମୋ ସହିତ ଏମିତି ଲାଗୁ କି ତମ ଘରେ ବି ଏମିତି? ଆଁ, କାଣ୍ଡୁଇଟା ଦେଖି କାଣ୍ଡୁଇଟା।
କାନ୍ଦୁଇ କହିପାରିବନି।
ମୋ ଆଉ କେମିତି ତୁଇ ତ ଯେମିତି କାନ୍ଦୁଇ ତ ନାହିଁ, ଉଗ୍ରଚଣ୍ଡୀ, ଉଗ୍ର ଜୟ ତୁ ଘରଣୀ ମୋର, ଜୟ ଉଗ୍ରଚଣ୍ଡୀ, ତୋ ନାମ ସୁମରିଲେ ମା ମୁଖେ ଦିଏ ତୁଣ୍ଡି, ଜୟ ଜୟ ମା ଘରଣୀ।
ଏଟା ଘରଣୀ କହିବା ଦରକାର ନାହିଁ। ଏବେ ଯୋଉ କହିଲ ମୁଖେ ଦିଏ ତୁଣ୍ଡି, ତ ତୁଣ୍ଡି ଦିଅ।
ଗୋଟେ ଗୀତଟା ଗୋଟେ ଶୁଣ। ବୈଜ୍ୟେଷ୍ଠ ହାସ୍ୟ ଅଭିନେତା ପପୁ ପମ୍ ଭାଇ ଗୋଟେ ଗୀତ ଗାଇଥିଲେ, ତମର ମନେ ଅଛି ନା ନାଇଁ?
ପପୁ ପମ୍ ଭାଇ।
କୋଉ ଗୀତ ଜାଣିଛି? ଗୀତଟି ଶୁଣିବେ ପଦିଏ।
କୋଉ ଗୀତଟା?
ଯୋଉ ସ୍ତ୍ରୀ ଲତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତୋଠୁ ତ ବେଶୀ ଭଲ କୀଟନାଶକ, ସ୍ତ୍ରୀ ଲତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତମେ ଶୁଣ, ଗରମି ଲାଗୁଛି?
ନା, ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଘୋଡ଼େଇ।
ହଁ, ଗୋଟେ ହଁ, ଇଏ ଗୋଟେ।
ଘୋଡ଼େଇ ଘୋଡ଼େଇ ଘୋଡ଼େଇ।
ଗୁଡ଼େଇ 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 ଗୁଡ଼େଇ।
ଘୋଡ଼େଇ। ଘୋଡ଼େଇ। ଶୀତ ଲାଗୁଛି ନା?
ମୋ ଲାଟ ମୁହିଁ।
ପାମ୍ପଡ଼ ମୁହାଁ।
ପାମ୍ପଡ଼ ମୁହାଁ ହେଟା କି ହେଟା କି କିନ୍ତୁ କିଛି କିନ୍ତୁ ଦୁନିଆ ବିଷୟରେ ଜଣାନି, କିଛି କିନ୍ତୁ ଜଣାନି, କିଛି କିନ୍ତୁ ଜଣାନି। ପାମ୍ପଡ଼ ମୁହାଁ ନାହିଁ, ମୁଁ କହିଲି ମୋ ଲାଟ ମୁହିଁ, ତୁଇ ଆଉ ଯାହାର ଗୋଟେ ଷ୍ଟାଇଲ ନାଇସ୍ ନେମ୍ କହିବୁ, ୱାଣ୍ଡରଫୁଲ ନେମ୍ କହିବୁ।
ତମକୁ ପୁଣି ନାଇସ୍ ନେମ୍।
ଝାଳ ଫ୍ୟାନ୍ଟା ଚଲଉନ। ଫ୍ୟାନ୍ଟା ମୁଁ କ'ଣ ପାଇଁ ତମେ ଚଲଉନି କହିଲ? କ'ଣ ପାଇଁ ଚଲଉନି କହୁନ?
ତମେ ତ ଏମିତିରେ ବି ଗାଧେଇନ, ଫ୍ୟାନ୍ ଚଲେଇଥିଲେ। ଆକ୍ଚୁଆଲି ଚଲେଇନ ବି ଭଲ କରୁଛ, କହିବି କଣ ପାଇଁ?
କଣ ପାଇଁ?
ମୁଁ ମୋ ଢାଞ୍ଚାରେ କରୁଛି।
କୁହ।
କାହିଁକି ନା ତମେ ଏମିତିରେ ଗାଧେଇନ, ଖାଲି ଝାଳ ଝାଳ ସ୍ମେଲ ହଉଛ।
ଝାଳ ଝାଳ ସ୍ମେଲ ଯେ ମୁଁ ତ
ପୁରା। ମୁଁ ସେଇଟା ପାଇଁ ତମର ପୁରା ରଖୁଛି ହାତେ ମାପି।
ମାନେ ଝାଳ କଣ?
ଯୋଉ କହନ୍ତିନି ହାତେ ମାପିକି ଚାଖିଲେ ଚାଲ।
ମୁଁ ଫ୍ୟାନ୍ଟା କିଆ ଚଲେଇନି ଜାଣିଛ?
ଶୁଣ, ମୁଁ ଆରେ ଫ୍ୟାନ୍ ଚଲେଇଲ କଣ ପାଇଁ?
ଫ୍ୟାନ୍ଟା କିଆ ଚଲଉନି?
ଭଲ ହେଇଛି। ତମେ ତ ଏମିତିରେ ବି
ଗାଧେଇନି ବୋଲେ।
ଗାଧେଇଲେ ଯୋଉ ଝାଳ ଝାଳ ଗନ୍ଧ।
ଗାଧେଇନି।
ଫ୍ୟାନ୍ ଚଲେଇଲେ ଆହୁରି ମୁଁ ଓଡିଆ।
ମାନେ ଝାଳ ଝାଳ ଗନ୍ଧଟା ଫ୍ୟାନ୍ ଚଲେଇଲେ ଆଉ ଚାରିଆଡ଼େ ମହକି ଯିବ।
ମହକି।
ଖାଲି ମହକି ଦେଖିବୁ।
ଦରକାର ନାହିଁ।
ଦେଖ, ଏଇନେ ପୁରା ମହକି ଯିବି, ଦେଖ ଦେଖ ଦେଖ।
ଏ ସେଟା ମୋର, ତମେ ମୋର କଣ ପାଇଁ ମାରୁଛ?
ଦେଖିବୁ, ଫ୍ୟାନ୍ଟା କେବେ ଚଲେଇନି ତତେ କହିବି ଗୋଟେ କଥା ହେଇ କହିବି ବୋଲେ କହ। ଫ୍ୟାନ୍ଟା ଚଲେଇନି ଏଇଥିପାଇଁ, ତୋ ଉପରେ ଏବେ ଗୋଟେ ପ୍ରାଙ୍କ ହଉଥିଲା, ଫ୍ୟାନ୍ଟା ଚାଲିଲେ ସାଉଣ୍ଡଟା ଟାଣି ନେବ ମୋବାଇଲ।
କାଇଁ ମୋବାଇଲ କାଇଁ?
କାଇଁ ମୋବାଇଲ ତ ଖୋଜିଲେ ଖୋଜି ଦେଇ କୋଉଠି ମୋବାଇଲ ଅଛି? କାଇଁ ଇଆଡ଼େ କୁଆଡ଼େ ଅନଉଛୁ?
ଘରେ ତ କିଛି ଏମିତି ଜିନିଷ ଏମିତି ନାହିଁ ଯୋଉଟା କି ମୋବାଇଲ ଘରେ ଜିନିଷ ଅଛି ଯେ ଯୋଉଟା କି ମୋବାଇଲ ରଖିହବ। ଘରେ ରଖିହବ ବୋଲି କୋଉଠି ଏଇ ବୋର୍ଡରେ ରଖିହବ, ଏଇ ବୋର୍ଡରେ ରଖିହବ, ସେଇ ବୋର୍ଡରେ ରଖିହବ।
ଶୁଣ। ଶୁଣ, ତମ ଭଳିଆ ଆମେ ବେଢି କି ଯିଏ ପ୍ରାଙ୍କ କରିବ ମୋବାଇଲ ଦେଖି ଜାଣିବା ପୁଅ କହିବ, ଯିଏ ମୁଁ ଏଇ ବୁଟ୍ ରଖିଲେ ତ ତମେ ଦେଖିଦବ।
ଜାଣିବା ପୁଅ କୁହ ତାହେଲେ। ହଁ ତ।
ହଁ, ହେଇଥିପାଇଁ ତାକୁ ମୋବାଇଲ ଯଥା ଜାଗାରେ ରଖା ହେଇଛି। ତମେ ଖାଲି ଦେଇ ଗେସ୍ କରିକି କୁହ, ଯଦି ମୋବାଇଲଟା କହିଦବ କୋଉଠି ରଖା ହେଇଛି ବୋଲି।
ନାଇଁ, ଶୁଣ ଶୁଣ।
ଶୁଣ ବା।
ମୋବାଇଲ ଯୋଉ ଯତ୍ନ ମୋବାଇଲ ଯୋଉ ଯତ୍ନରେ ରଖିଛ, ତାକୁ ଘୋଡ଼େଇ ଘୋଡ଼େଇ ଦେଇଛ।
ମୋ କଥା ଶୁଣିବ କି? ସେଟା ବେଶୀ ଘୋଡ଼େଇ ଘୋଡ଼ା ଦେଇଛି, ଏମିତି ବାଗାରେ ରଖା ହେଇଛି, ତମକୁ ଏଇ ଜାଗାଟା ଦେଖା ହବନି। ତମେ ଏଇନେ ଗଲା ପରେ ମୋବାଇଲଟା ଏ ଜାଗାରେ ବାହାରିବ। କଣ ହବ ଜାଣ?
ମୁଁ ବି ଯଦି ଖୋଜିଦେବି?
କିଛି ଖୋଜିବନି।
କେତେ ଦବ? ନାଇଁ, ମୁଁ ଯଦି ଖୋଜିଦେବି ତାହେଲେ ତମ ମୋବାଇଲ ତମ ପର୍ସରୁ ପଇସା ଚୋରେଇବ।
ଚାଲ। ହଁ, ଯ, ମୋ ପର୍ସରୁ ପଇସା ଚୋରେଇ ଖୋଜ।
ସତରେ?
ଯା ଦେଖ, ଯା ଯାଇକି ଖୋଜ।
ରୁହ।
ଖୋଜ, ଯଦି ପାଇଯିବ କାନ କାଟିଦେବି, ହେଲା? କିନ୍ତୁ ଏଇ ଜାଗାଟା ତମକୁ ଦେଖା, ଜାଗାଟା ଦେଖିଦେଲେ ପ୍ରାଙ୍କଟା ତମେ ସବୁବେଳେ ଯଦି ଆଇଲା କଣ କଥା ହବ ଆଗ ହେଇଠି ଗଲେ ତାହେଲେ ଜାଣିବ। ଜାଗା ଗୋଟେ ନାହିଁ, ଛଅ ସାତଟା ଜାଗା ରଖା ହେଇଛି, ଯଥା ଜାଗା ପୁରା।
ଯଥା ରାବଣ ଏତ ଯଥା ଯଥା କୁହନ୍ତି ହେଲା।
ଦେଖୁଛ?
ଖୋଜିବି, ଏଇଟା ଗୋଟେ କଥା? ମତେ ପୁଣି ଏଇଟା ଗୋଟେ କଥା?
ଏଟା ଇଆଡ଼େ କୁଆଡ଼େ ଚାମଡ଼ି ହଉଛି?
ରୁହ, ପୁଣି ମୋବାଇଲ କଣ ଉଡୁଛି କଣ ଆକାଶରେ ଉଡୁଛି, ଘରେ ତ ଉଡୁନି। ଏଇଟା ତ ଟିଭିଟା।
ଉ।
କଣ ରଖିଛ?
ଉ, ଆଜି ରାତିରେ ଖାଲି ବିଲୁଆ। ଉ, ଆଜି ଫିଲ୍ମ ସୁଟିଂ ହବ ଗୋଟେ କାଞ୍ଚନ। ଆଜି ତ ଘରେ କିନା ଦେନା ଭୂତ ପୁରା ଫାଇନାଲ ବାହାରିବ। କେ ମୋବାଇଲ ଖୋଜୁଛି କି ଏଠି ଫୁଙ୍କୁଛୁ?
ଥଣ୍ଡା ଲାଗୁଛି ନା।
ହଁ, ମୁଁ ଫ୍ୟାନ୍ ଚଲେଇ ଦଉଛି ଏଥର ଆଉ ତ।
ନା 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 ନା, ଫ୍ୟାନ୍ ଚଲଉନି, ତମର ଯୋଉ ଦୁର୍ଗନ୍ଧ ଆଇବ।
ହଁ।
ଆଜ୍ଞା।
ହଁ, ଦେଖି ମୋବାଇଲ ଖୋଜ, ଖୋଜି ପାରିବନି କି ପାରିବ କି ପାଇବନି କୁହ ଖାଲି।
ଆରେ ରୁହ।
ହଁ, ତମେ ପାଇବନି, ତମେ ଚାଲ, ମୁଁ ତାପରେ ତମକୁ ପୁଣି ଏ ରୁମ୍ ଭିତରେ ତମେ ବାହାର, ମୋବାଇଲ ଆଣି ସାରିଲେ ତମକୁ ଦେଖେଇବି।
ନା, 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 ନା।
ତମେ ରୁମ୍ ଭିତରେ ନା, ବାହାର ବାହାର, ତାପରେ ରୁମ୍ ବାଟଟା ଦେଇବି।
କି?
ତ ଆସ ଆସ, ହେଲା, ବୁଝିଗଲ? ପ୍ରାଙ୍କ ସତରେ ଚାଲିଥିଲା। ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କହିବେ, ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ବହୁତ କଷ୍ଟ ଭାଇ, ଝାଳ ଝାଳ ପୁରା ହେଇକିରି ଫ୍ୟାନ୍ ଫ୍ୟାନ୍ ନ ଚଲେଇକିରି କି ପ୍ରାଙ୍କ କରାହେଇଛି। ଭାବୁଥିଲି ଟେଡ଼ିଟା ତୋ ପାଇଁ ଦେଇଥିଲି ବୋଲି, ଟେଡ଼ିଟା 400 ଟଙ୍କା 500 ଟଙ୍କା ଦେଇକିରି ଆଣିଛି, ମାନେ ପ୍ରାଙ୍କଟା କରିଦେବି ନା ଆଉ ନା ତୁ ଚାରିରେ କାଲି ଆଣିଥିଲି ତ।
ତମ ଟେଡି ତମ ପାଖରେ ରଖ।
ମୁଇଁ ନା ବି ଟେଡ଼ିଟା। ଚାଲ ଚାଲ ଚାଲ, ବାସ ସାବୁନ ତେଲ କଣ ଗାଧେଇବି। ଓକେ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ଦିଲ ସେ। ଯଦି ପ୍ରାଙ୍କଟି ଭଲ ଲାଗିଛି, ପ୍ରାଙ୍କ ତ ନୁହଁ, ଜଷ୍ଟ ଜୋକ୍, ଆମର ସବୁ କମେଡ଼ି ହେଲା କି। ତ ଯଦି ଭଲ ଲାଗିଛି, ଦାଦା ଖୁଡ଼ି ଲଗ ଅନୁସାରେ ବାବା ଡେଠେଇ ମଉସା ମାଉସୀ ସମସ୍ତଙ୍କୁ ଢେର ସାରା ଲଭ୍ you. ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଲଣ୍ଡନରୁ ଆଣିଛି ମୁଁ ବର୍ଷା ପାଇଁ ଲଣ୍ଡନୀ ପାଣ୍ଡା ହେଇଛି, ଲଣ୍ଡନରୁ ଆଣିଛି ଲଣ୍ଡନ ପାଣ୍ଡା। ଆମ ପାଣ୍ଡାଟା ତମକୁ କେମିତି ଲାଗିଲା? ତାପରେ ଦେଇଦି ପାଣ୍ଡା। ହଁ।